ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ସ୍ୱାଗତ ମୋ ନୂଆ ଭିଡ଼ିଓରେ। ଆଉ ଏଠି ମୋ ମାମା କ'ଣ କରୁଛନ୍ତି ଦେଖନ୍ତୁ। ତୁମେ କ'ଣ କରୁଛ?
ତମ ପାଇଁ ଦହି ପଣା କରୁଛି ତ ତମେ ଏଇନା ଆସିଲ
ଟ୍ୟୁସନରୁ।
ଆସିଲ, ମୁଁ ସ୍କୁଲ ଭାବି ଦେଇଛି।
ଦହି ପଣା ଦେଖନ୍ତୁ, ଦହି ପଣା। ଆଉ ଦେଖନ୍ତୁ, ଏଇଠି ଦହି ପଣା ହେଇଛି, ଗୋଳଉଛି। ଏଠି ଥଣ୍ଡା ପାଣି ମାମା ଆଣିଛନ୍ତି।
ଟିକେ ଥଣ୍ଡା ପାଣି ମିଶେଇଦେବା ନା, ବରଫ ନାହିଁ ପରା, ସରିଯାଇଛି ତ।
ଆଇସ୍ କ୍ୟୁବ୍ ସରିଯାଇଛି।
ସେଥିପାଇଁ। ଶାଗୁ ପାଣି ଥୋଇଥିଲି, ହେଉଛି ଶାଗୁ ପାଣି ଟିକେ ଅଛି ନା, ମୁଁ ଦହି ପାଣି ପିଇବା। ଏଠି ଦହି ପାଣି ଆମର ଅଛି। ଏ କ'ଣ ଏଇଟା? ଶାଗୁ ମିଶିରି। ହଉ, ଶାଗୁ ମିଶିରି ଅଛି। କହିଲି ପିଇଦେ ନା ନାହିଁ, ଦହି ଟିକେ ଆଣା ହେଲା ଆମର ଆଜି। ଦେଖିଆ, ଛାଡ଼ିଦିଅ।
ଏମିତି ହେଇଛି ପୁରା ଫୁଲ ଫୁଲ।
ପୁରା ଚିନି ଟିକେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଏମିତି ପକଉଛନ୍ତି।
ଟିକେ ଏଇନାକୁ ଥଣ୍ଡା ପାଣି ଟିକେ ଫ୍ରିଜରୁ ଆଣିଥିଲି, ଟିକେ ପାଣି ଦହି ଟିକେ। ଖରା ବି ଆଜି ବହୁତ ଜୋରେ ଖରା ହେଉଛି। ଆଉ ଚାଲ, ଟିକେ ପିଲାଟା ମନ କରିଛି, ଦହି ପଣା ଟିକେ ଦେଇଦେବା। ଚିନି ମେଲ୍ଟ ହେଇନି, ଚିନି ଆଉ ଟିକେ ମେଲ୍ଟ ହେଇଥାନ୍ତା। ଦିନ ମୋ ଝିଅର ସ୍କୁଲ ନଥିଲା, ଛୁଟି।
ପରୀକ୍ଷା ଅଛି।
ନାହିଁ, ହେଲେ ଟିଉସନ୍ ଆମର ଖୋଲା ଥିଲା। ଏଠି ଆମର ଖାଲି ନଡ଼ିଆ ଟିକେ ପଡ଼ିଥାନ୍ତା, କାଜୁ କିସମିସ୍ ରସି ଆମେ ତିଆରି କରିଦେଲୁ। ଆଉ ଟିକେ ଉପରେ ଟିକେ ଦହି ଟିକେ ପଇଲା।
ଖଟା ଖଟା ଲାଗିବ ବୋଲି।
ଟିକେ ପାଟିଟା ଟିକେ ଚକ ଚକ ଦହି ଖାଇଲା ଭଳିଆ ଲାଗିବ।
ମୋତେ ମାମା, ତାକୁ ମିକ୍ସ କରିଦେବି। କଥା ତମେ ତ ଆସିଲଣି ଆଉ।
ଆଉ ଏଠି ଆମର ଚିକେନ୍ ଆସିଛି।
ମାମା, ଏମିତି ଫୁଲି ଫୁଲି ଅଛି। ଚିକେନ୍।
ସବୁ ମାନେ ଦହି ଆଉ ଚିକେନ୍ ମସଲା, ଧନିଆ ଗୁଣ୍ଡ, ସବୁ ସବୁ ମସଲା, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି।
ହଳଦୀ।
ଆଉ ପକେଇ ଦେଇକି ଏଠି ରଖିଛି। ଆଉ ଟିକେ ଗଲେ ଚିକେନ୍ କରିବୁ। ଏବେ ଆମେ ଦହିର ମଜା ନେବୁ, କାହିଁକିନା ମୋ ଝିଅ ହାଲିଆ ହେଇକି ଆଜି ସକାଳୁ ଯାଇଛି, 8ଟାରୁ ଯାଇଛି, 10ଟା ବେଳକୁ ଆସିଲା। ଆସନ୍ତୁ ଫ୍ରେଣ୍ଡ ମାନେ, ଆମର ଲସି କରିଛୁ, ଆପଣମାନେ ପିଇବେ। ଆମେ ଚାଖି ଦେଉଛୁ। ମୁଁ ଟିକେ ଆଗ ପିଇ ଦେଉଛି। କି ଟେଷ୍ଟି! ଭଲ ହେଇଛି। ହଁ, ଟେଷ୍ଟି ହେଇଛି।
ପୁରା ଜବରଦସ୍ତ।
ଜବରଦସ୍ତ। ଭଲ ଲାଗୁନି? ପୁରା ଦୋକାନ ଭଳିଆ ହେଇନି? ହେଲେ ବି ଦୋକାନରେ ଟେଷ୍ଟ ମୁଁ କରିପାରିବିନି, ହେଲେ ବି ଭଲ ହେଇଛି। କେତେ ଜୋରେ ଖରା ହେଉଛି। କ'ଣ କରୁଛୁ? ତାର ପିଇକି ତା ମନ ବୋଧ ହେଇନି, ମୋର ପିଇବାକୁ ଆସିଛି ଆଜି। ମୋର ସରିଗଲାଣି। ଏଇଟା ମୋ ଗ୍ଲାସଟା ତ। ଏ ହେ, ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ଲିପଷ୍ଟିକ୍ ଲାଗିଛି, ମୁଁ ପିଇଥିଲି, ସିଏ ମୋର ଚେଞ୍ଜ କରିଦେଇଛି।
କୋଉଠି?
ଏଇ ଦେଖୁନ, ଏଇନା ଚାମଚ ପକେଇଥିଲି ସେଥିରେ ମୁଁ ଥରେ।
ମୁଁ ସେଥିରେ ଚାମଚ କାଟି ଦେଇଥିଲି।
ହୁଁ। ଭାବୁଛି ମାମାର ଭଲ ଟେଷ୍ଟି ହେଇଥିବ।
ନାଇଁ।
ଆଉ?
କ'ଣ ହେଲା କହିବି? ମୁଁ ପଚାରିଲି ତମକୁ କି ନାଇଁ କୋଉଟା ମୋର ହେଲା। ସେ ପଚାରିଲା, ସେ କ'ଣ ହେଲା କହିବି? ଏଇଠି ଚାମଚ ରଖିଥିଲୁ, ତାହେଲେ ଟିକେ ଖଟା ହେଇଥିଲା ବୋଲି ଉପର ଉପର ସେ ତ ଗଳେଇବା ପାଇଁ ନେଇଥିଲି।
ହଉ ହଉ। ଏ କେତେ ଜୋର ଖରା ହେଉଛି ଫ୍ରେଣ୍ଡ ମାନେ, ଦେଖନ୍ତୁ।
ପାଗ ପୁରା ମୁଣ୍ଡ କଣ ହେଇଯାଉଛି, ଏତେ ଜୋର ଖରା ହେଉଛି। ମୁଁ ଯାଇଥିଲି ଝିଅକୁ ଟ୍ୟୁସନ୍ ଆଣିବାକୁ, ଏତେ ଜୋର ଖରା ହେଲା ଯେ ମୁଣ୍ଡ କଣ ହେଇଗଲାଣି। ମୋ ଝିଅ ମାଗିଲା ଟିକେ କ'ଣ ତ ଦହି ପଣା ଦିଅ। ନାଇଁ, ମୋ ପିଲାଟାକୁ ହାଲିଆ ହେଇକି ସକାଳୁ ଯାଇଛି ପାଠ ପଢ଼ିବାକୁ। ଆଉ ଗୋଟେ ଜିନିଷ ଅଛି ଆମର ମକା। ଏଇଟା ମୋ ଝିଅ ଜାଣିନି, କାଲି ଆସିଥିଲା, ଆମେ ଖାଇନଥିଲୁ, ଆମର ଥୁଆ ହେଇଛି। ତା ବାବା ଖାଲି କେବଳ ଖାଇଥିଲେ, ଆମର ଥୁଆ ହେଇଛି। ଏଠି ମୋ ଝିଅ ବସିକି ମଜା ନେଉଛି। ଏ ସେ ସରିବନି, ମାନେ ସରିଯିବ ବୋଲି ତାକୁ ଚୁଚୁମିକି ଚାମୁଚରେ ଟିକେ ଟିକେ ଖାଉଛି କୋ।
ଫ୍ରେଣ୍ଡସ୍ ମାନେ, ଆମେ ତ ଏତେ କଷ୍ଟରେ ଭିଡ଼ିଓ କରୁଛୁ, ତମେ ମାନେ ଲାଇକ୍ ସେୟାର କ'ଣ ପାଇଁ କରୁନ ଆଉ ସବସ୍କ୍ରାଇବ୍? ଆଜି ଏଇ 5 ମିନିଟ୍ 5 ସେକେଣ୍ଡରେ ତମେ କରିକି ମୋତେ ଦେଖାଅ ଏଇନା।
ଆଉ କରିବେ। ଆଉ ଆମର ଏତକ ମକା ଅଛି, କିଏ ଖାଇବ? ମୁଁ ଖାଇଥାନ୍ତି, ମୁଁ କହିଲି ନା, ମୋ ଝିଅ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ମୋତେ ଆଉ ଭୋକ ନାହିଁ, ଦହି ପଣା ପିଇଦେଲି, ଆଉ ଇଚ୍ଛା ନାହିଁ। ସନ୍ଧ୍ୟାବେଳକୁ ଖାଇବା ନା ତୁ ଖାଇବୁ?
ନେଇଯା।
ଖାଇଦେ, ଦହି ପାଣି ପିଇଦେ ପେଟ।
ଦେଖନ୍ତୁ, ମୁଁ ଏଇନା ଯୋଉ ଜଲ୍ଦି ଜଲ୍ଦି ପିଇବା।
ଏବେ ମକା ଖାଇବୁ ନା ନାଇଁ ପଛରେ ଖାଇବୁ? ଆଉ ଟିକେ ଯାଉ ଖାଇବୁ? ହେଁ, ହଉ। ସେ ମନ ଥିଲା ତୋର, ନଥିବ ମନ ନା? ଆଉ ତୋ ମାମା ଖାଇଦେଲେ, ମୁଁ ଟ୍ୟୁସନ୍ ଯାଇଛି, ମାମା ଖାଇଦେବେ, ଏଇଟା ଭାବିଥିବୁ ନା?
ମୋ ଜମା ମନ ହିଁ ନଥିଲା।
ମନ ନଥିଲା। ହେଲେ ବି ମୋ ଝିଅ ନ ଖାଇଲେ ମୁଁ ଖାଇବି? ମକା ଅଛି, ଆମେ ଆକୁ ଆମେ ପଛକୁ ଖାଇବୁ, ଯେବେ ଖାଇଲୁ ଦ୍ୱିପହରେ ଖାଇଲୁ ନହେଲେ ତା ପାଇଁ ଆଣିଥିଲି ଯୋଡ଼େ, ତା ବାବା ଆଣିଥିଲେ, ଆମେ ରଖିଦେଇଥିଲୁ ଫ୍ରିଜରେ। ଆଉ ଏଇନା ଆମେ ଆଉ ଟିକେ ଗଲେ ଖାଇବୁ। ଆଉ ଟିକେ ଗଲେ ଭାତ ଚିକେନ୍ ହେବ, ଚିକେନ୍ ତରକାରୀ ଭାତ ହେବ, ଆମେ ଖାଇବୁ। ପଛକୁ ସନ୍ଧ୍ୟାବେଳକୁ ଖାଇବୁ। ଆଉ ମୋ ଝିଅ ଗ୍ଲାସ୍ ଆଣିକି ଥୋଇଲାଣି, ପିଇ ଦେଇକି ମୋର ମନ ନାହିଁ ଆଣିବାକୁ। ହେଲେ ମୋ ଝିଅ ଟିକେ କାମ କରିଦିଏ ତା ମାମାର ଟିକେ।
ଦେଖ, ମୋର କେଡ଼େ ବଡ଼ ଗ୍ଲାସ୍।
କାମ ଟିକେ କରିଦିଏ ତା ମାମା ପାଇଁ। ଆଉ ଗୋଟେ ଏଠି ବ୍ରେଡ଼୍ ଆଣିଥିଲି ତା ପାଇଁ। ଏଇଟା ଖାଇବୁ ନା କାଲି ଟିଫିନ୍ ନେବୁ?
କାଲି ଟିଫିନ୍ ନେବି।
ଏଇଟା ନେବୁ? ଏଇଟା ତୋତେ ଭଲ। ଏଇଟା ତା ପାଇଁ ଆଣିଥିଲି। ତାକୁ ଟିକେ ଏମିତି ଫୁର୍ତ୍ତି ଫୁର୍ତ୍ତି ପଡ଼ୁଥିବ ଯେଉଁ କ'ଣ ହଁ, ସେଉ ତାକୁ ଟିକେ ଭଲ, ତା ପାଇଁ ଆଣିଥିଲି, ଖାଇଦେବୁ।
ଫୁଟି ତାକୁ କୁହାଯାଏ।
ବଢ଼ିଆ ପବନ ହେଉଛି, ଆଡ଼େ ଖରା ହେଉଛି। ଆଉ ତ ଦିଅଙ୍କୁ ମୁଣ୍ଡିଆ ମାରିନୁ?
ମାରିଛି ନା।
ସକାଳୁ ମାରିଦେ, ଟିକେ ମାରିଦେଲୁ, ଟିକେ ପୁରାଣ କରିଦେଲୁ। ମୋ ଝିଅ କେମିତି ପୁରାଣ କରିବେ ଆପଣମାନେ ଦେଖନ୍ତୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣାଧିତ ଓಂ ଭୂ ଭୁବଃ ସ୍ୱଃ ତସ୍ୟ ବିଦ୍ମହେ ଖର୍ଗସ୍ୟ ଧୀମହି ଧିୟో यो କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦାବତାରं ଗିରିଜାନନ୍ଦनं ଭବं ଭବାମି ସହିतं ନମାମି। ଦୀପं ଜ୍ୟୋତି ପରं ଜ୍ୟୋତି ଦୀପं ଜ୍ୟୋତି ଜନାର୍ଦନ ଦୀପं ହରତୁ ମେ ପାପं ଦୀପं। ସେଇଟା ମନେ କଲ୍ୟାଣମ ଆରୋଗ୍ୟ ସୁଖ ସମ୍ପଦ ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି।
ବକ୍ରତୁଣ୍ଡ କହିଦେ।
କହିଲି ପରା। ଦୀପಂ ଜ୍ୟୋତି ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦନ ଦୀପಂ ହରତୁ ମେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ଶୁଭ କରତୁ କଲ୍ୟାଣମ ଆରୋଗ୍ୟ ଶୁଭ ସମ୍ପଦ ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଦୋ ଜ୍ୟୋତି ପ୍ରଦୀପାୟ ଗୁରୁ ଜ୍ୟୋତି ନମସ୍ତୁତେ।
ମୁଣ୍ଡିଆ ମାରିଦିଅ ଏଥର।
କରାଗ୍ରେ ବସନ୍ତ ଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ କରମୂଳେ ତୁ ଗୋବିନ୍ଦ ପରମଧ୍ୟ କର ସର୍ବಂ ସମୁଦ୍ରେ ବସନ୍ତ ଦେବୀ ପଦ୍ମତସନ ମଣ୍ଡଳ ବିଷ୍ଣୁ ପତି ନମସ୍ତୁତମ୍।
ପାଦ ପଶ୍ଚିମ କ୍ଷମସ୍ତୁ ମେ।
ଏଇଟା ସକାଳେ ସେ କହିକି ଯାଏ ବି। ଆଉ ଥରେ ଦିଅଙ୍କୁ ମୁଣ୍ଡିଆ ମାରିଲା ପରେ ତାର ଗାଧେଇକି ସେ ମୁଣ୍ଡିଆ ମାରିଲା। ଆଜି ଗାଧେଇକି ଟ୍ୟୁସନ୍ ଯାଇଥିଲା ହାରି, ଖାଲି ମୁଣ୍ଡିଆ ଦେଇଥିଲା, ପୁରାଣ କରିନଥିଲା। ପୁରାଣ ମୁଣ୍ଡିଆ ମାରିକି ସେ ସକାଳୁ ଉଠିଲେ ଯିବ। ହଉ, ରଖୁଛୁ। ଯେବେ ଆମ ଭିଡ଼ିଓ ଭଲ ଲାଗିଲା, ଆମକୁ ଲାଇକ୍ କରିବେ ନିହାତି, କମେଣ୍ଟ କରିବେ, ସେୟାର କରିବେ। ବାଏ, ଜୟ ଜଗନ୍ନାଥ।